ଘର ଖଣ୍ଡେ ପାଇଁ ବୃଦ୍ଧାଙ୍କ ଆକୁଳ ନିବେଦନ। କାନ୍ଦି କାନ୍ଦି ଉପଜିଲ୍ଲାପାଳଙ୍କୁ ଘର ପାଇଁ ନିବେଦନ କଲେ 80 ବର୍ଷୀୟ ବୃଦ୍ଧା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମିଳିତ ଜନଶୁଣାଣି ଶିବିରରେ। ସୂଚନା ମୁତାବକ, ଖାଲିନା ପଞ୍ଚାୟତ ଖାଲିନା ଗ୍ରାମର ବେସାହାରା ବିଧବା ମହିଳା କାଞ୍ଚନ ମିଶ୍ର ଘର ଖଣ୍ଡିଏ ନଥିବାରୁ ବାର ଦୁଆର ହେଉଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଝିଅଙ୍କୁ ବିବାହ ଦେଲା ପରେ କାଞ୍ଚନ ଏବେ ପୁରା ଏକା। ସେଥିରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ପର ଓଳିରେ ଦିନ କାଟୁଛନ୍ତି। ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ଘର ଖଣ୍ଡିଏ ପାଇଁ ବୃଦ୍ଧା କାଞ୍ଚନବାଳା ଜଳେଶ୍ୱର ବ୍ଲକ ପରିସରରେ ପହଞ୍ଚି ଅନୁଷ୍ଠିତ ହେଉଥିବା ମିଳିତ ଜନଶୁଣାଣି ଶିବିରରେ ଏ ବାବଦରେ ଜଣାଇଥିଲେ। ତେବେ ଶିବିରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚୌହାନଙ୍କର ହାତ ଧରି କାନ୍ଦିବା ସହ ଘର ଖଣ୍ଡିଏ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ବୃଦ୍ଧା କାଞ୍ଚନଙ୍କର ଦୁଃଖ କେବେ ଶୁଣୁଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।